ପତଳା ହେବାର ରହସ୍ୟ ମୁଁ ଅନଲାଇନରୁ କିଣି ଆଣିଛି। ଆଜ୍ଞା ହଁ, ୟା ଭିତରେ ଗୋଟେ ଏମିତି ଜିନିଷ ଅଛି ଯିଏକି ସେ ନିଜେ ପତଳା, କିନ୍ତୁ ଆମକୁ ବ୍ୟବହାର କଲା ପରେ ସିଏ ମୋଟା ହେଇଯିବ। ଆଉ ଆମେ ଯେଉଁ ମୋଟା ଅଛନ୍ତି, ତାକୁ ବ୍ୟବହାର କଲା ପରେ ଆମେ ସମସ୍ତେ ପତଳା ହୋଇଯିବା। ଇଏ ହେଉଛି ଜିମ୍ ବଲ୍ ପତଲୁ। ଆଉ ଏଇ ପତଲୁର ଏଇଟା ହେଉଛି ଶ୍ୱାସନଳୀ, ଆଉ ଏଇଟା ହେଉଛି ତା ହାର୍ଟ। ଇଏ ଭିତରେ ରହିବନି, ଇଏ ବାହାରେ ରହିବ ତା ହାର୍ଟଟା। ଆଉ ପବନ ତ ୟା ଭିତରେ ଯିବା ଆସିବା କରିବ। ଆଉ ଏଇଠି ତା ପିନ୍ଟାକୁ ଓପନ୍ କରିବା। ଭାତ ଖାଇସାରିଛି, ହେଲେ ବଳ ଆସୁନି। ହଉ, ଏଇଠି ତା ହାର୍ଟରେ ୟାକୁ ଲଗେଇବା। ଏ ପିନ୍ଟାକୁ ୟା ଭିତରେ ବସେଇବା। ଏବେ ହାର୍ଟର କାମ କରିବା। ପୋଟଳ ଭଳିଆ ଦେଖାଯାଉଛି ଏବେ। ୟାକୁ ଆଉ ୟୁଜ୍ କ'ଣ କରିବି? ୟା ହାର୍ଟ ଏମିତି କରି କରି ମୁଁ ପତଳା ହେଇଯିବି। ମୋ ଅଣ୍ଟା ଫଣ୍ଟା ବଥା ଗଲାଣି। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ। ପୃଥିବୀ ହେଇଗଲା। ଆସନ୍ତୁ, ୟା ଉପରେ ଆମେ ବସବାସ କରିବା। ନା, ପୁରା ଟାଇଟ୍ ହବା, ଫାଟିଯିବ ପୁରା ହେଲେ। ଏ ଧଳାଟା। ଏକ୍ସରସାଇଜ କେମିତି କରନ୍ତି? ଏମିତି ବସିଲେ ହବନି, ଏଇଟା ରଙ୍ଗ। ଭାବୁଛନ୍ତି ଏମିତି ବସିକି ଏକ୍ସରସାଇଜ କରିକି ପତଳା ହେଇଯିବେ ନା? ଏମିତି ଏକ୍ସରସାଇଜ କରନ୍ତିନି। ରୁହନ୍ତୁ, ମୁଁ ଟ୍ରାଏ କରେ। କେମିତି କରନ୍ତି ମୁଁ ବି ଜାଣିନି। ଏମିତି କ୍ରଞ୍ଚ କରିବେ, ହେଲା। ମୋ ଆଉଚ୍ ବେଲି। ତ ମୁଁ ଅଲଗା ଅଲଗା ଟାଇପ୍ର ଏକ୍ସରସାଇଜ କରି ଆପଣଙ୍କୁ ଦେଖେଇଦେବି। ଏ ବଲ୍ଟା ହେଉଛି ଷ୍ଟ୍ରାଉସ୍ କମ୍ପାନୀର ବଲ୍, ଆଉ ଏଇଟା ହେଉଛି 55 ସେଣ୍ଟିମିଟର। ଆକ୍ଚୁଆଲି ମୁଁ ଜିମ୍ ସେଣ୍ଟରରୁ ରେକମେଣ୍ଡେସନରେ ହିଁ ମୁଁ ଏଇ ବଲ୍ଟାକୁ ଆଣିଛି। ଆଉ 55 ସେଣ୍ଟିମିଟର, ୟାଠାରୁ ବଡ଼ ବଲ୍ ବି ଅଛି। ଆଉ ୟା ପ୍ରାଇସ୍ ପଡ଼ିଛି 1800 ଟଙ୍କା।